ଜାଣିଥିଲା ଏମିତି ଘଟିବ, ବାଣ ବିସ୍ଫୋରଣରେ ଜୀବନ ଚାଲିଯିବ, ଆଉ ସାଥିରେ ଯାଇଥିବା କୁନି ପୁଅକୁ ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଗ୍ରାମ କରିବାକୁ ପଡ଼ିବ। ଇଏ ହେଉଛନ୍ତି ରାଜୁ ରାଓ, ପୁରୀ ଦେବୀଘାଟ ଅଞ୍ଚଳର ଜଣାଶୁଣା ଟ୍ରଲି ଚାଳକ। ନରେନ୍ଦ୍ର ପୁଷ୍କରଣୀ ଅଘଟଣ ସମୟରେ ରାଜୁ ସେଇଠି ଥିଲେ, ଆଉ ସାଥିରେ ଥିଲା ତାଙ୍କ କୁନି ପୁଅ। ଦୁର୍ଭାଗ୍ୟ ଦେଖନ୍ତୁ, ଏହି ଟ୍ରଲିରେ ବାଣ ନେଇ ରାଜୁ ରାଓ ନରେନ୍ଦ୍ର ପୋଖରୀ କୂଳକୁ ଯାଇଥିଲେ। ପୋଖରୀ ପାଖରେ ବାଣ ରଖିଦେଇ ଘରକୁ ଯାଇଥିଲେ ପୁଅକୁ ଆଣିବେ। ଭଉଁରୀ ନୀତି ଦେଖିବା ପାଇଁ ଘରୁ ସିନା ପୁଅକୁ ନେଇ ଆସିଲେ, ହେଲେ ଏହି ନିଷ୍ପତ୍ତି ତାଙ୍କର ସବୁକିଛି ଛଡ଼ାଇ ନେଲା।
ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପ୍ରାୟତଃ ଏଭଳି ଭାବରେ 10ରୁ ଅଧିକ ପରିବାର କାଲି କ୍ଷତିଗ୍ରସ୍ତ ହୋଇଛନ୍ତି ବାଣ ଆଘାତରେ ଏବଂ ଗୁରୁତର ମଧ୍ୟ ଅଛନ୍ତି, ଏବଂ ଯାହାକୁ ନେଇକି ସମସ୍ତେ କିଏ ସଦର ଯିଏକି କଟକରେ ଚିକିତ୍ସା ହେଉଛନ୍ତି, କିଏ ଘରୋଇ ଚିକିତ୍ସାଳୟ ଚିକିତ୍ସା ହେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କହିପାରିବା ଯେଉଁ ଯାହା ସୂଚନା ରହିଛି ଯେ ଅନେକଙ୍କର ମୃତ୍ୟୁ ଘଟିଛି।
ରାଜୁ ରାଓଙ୍କ ପୁଅ ଏବେ କଟକ ବଡ଼ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଥିବା ବେଳେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ରାଜୁ। ଦେବୀଘାଟ ଖଣ୍ଡିଆବନ୍ଧ ଅଞ୍ଚଳରେ ଏବେ ଶୋକର ଛାୟା। ଏହି ଅଞ୍ଚଳରୁ ଅନେକ ଲୋକ ଭଉଁରୀ ଖେଳ ବେଳେ ନରେନ୍ଦ୍ର ପୋଖରୀରେ ଉପସ୍ଥିତ ଥିଲେ। ଏମିତିକି କାହା ଘରେ ରୋଷେଇ ବି ହୋଇନି।
ଏମିତି ପୋଡ଼ିକିରି ଆମ ଜୀବନରେ ଆମେ ବି 62 ବର୍ଷ 63 ବର୍ଷ ହେଲାଣି, ଆମେ ଜାଣିନୁ ଏମିତି ପୋଡ଼ିକିରି କ'ଣ ହୁଏ। କିନ୍ତୁ କାଲିଠୁ ମୁଁ ଶୁଣିକିରି ମୁଁ ବି ମାନେ କେତେ ସତ କେତେ ମିଛ କ'ଣ, ମୁଁ କିଛି ଏପର୍ଯ୍ୟନ୍ତ କିଛି ସଠିକ୍ ଖବର ବି ମୁଁ ଜାଣିପାରୁନି।
ବର୍ତ୍ତମାନ ମଧ୍ୟ ତାଙ୍କ ଝିଅ, ଛୋଟି କୁନି ଝିଅଟି ବର୍ତ୍ତମାନ ବି ଅଛି ଆମର ଏଇଠି ଜାଗାରେ, ସେ ବି ମଧ୍ୟ ଜାଣିନି ତାଙ୍କ ବାପାଙ୍କର କ'ଣ ଘଟିଛି। ତାଠୁ ବଡ଼ ଦୁଃଖଦାୟକ ଘଟଣା କିଛି ନାହିଁ। ଏମିତି ସବୁ ପରିବାରରେ ସେଇଆ ହେଇଛି।
ଶୋକର ଛାୟା ଖେଳିଯାଇଛି।
ନିହାତି ଭାବରେ ଏମିତି ଗୋଟେ ଶୋକର ଛାୟା ଆମେ କେବେ ଭାବିପାରୁନି।
ପୁରୀରେ ଘଟିଥିବା ଅଘଟଣରେ ଏକାଧିକ ପରିବାରର ହସଖୁସି ଉଜୁଡ଼ି ଯାଇଛି। ଏମିତି ଅନେକ ରୋଗୀ ଅଛନ୍ତି ଯାହାଙ୍କ ସ୍ଥିତି ଅତି ସଙ୍କଟାପନ୍ନ ରହିଛି। ଏଭଳି ସ୍ଥିତିରେ ହସ୍ପିଟାଲ ବାହାରେ ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।